ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସୁରଭି 2023ର କିଛି କୁଇଜ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏହି କୁଇଜ୍ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ ସାହିତ୍ୟ, କଳା, ସଂସ୍କୃତି, ଭୂଗୋଳ, ଇତିହାସ, ବିଜ୍ଞାନ, ରାଜନୀତି ବିଜ୍ଞାନ ସବୁର କୋଶ୍ଚିନ୍ ରହିଛି। ଚାଲନ୍ତୁ, ଆମେ 35 most important question answer discussion କରିବା। 1ରେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ଜାତୀୟ ପଶୁ କିଏ? ସମ୍ବର। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। 4ରେ, ଓଡ଼ିଶାର ଜାତୀୟ ନଦୀ ମହାନଦୀ। 5ରେ, କେଉଁ ଦୁଇଟି ସହରକୁ ଟ୍ୱିନ୍ ସିଟି କୁହାଯାଏ? କଟକ ଓ ଭୁବନେଶ୍ୱର। 6ରେ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଶ୍ରୀ ଗଣେଶୀ ଲାଲ। 7ରେ, ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ? ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। 8ରେ, ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ? ଯଯାତି କେଶରୀ। 9ରେ, ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? ମଧୁସୂଦନ ରାଓ। 10ରେ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 11ରେ, ଓଡ଼ିଶାରେ କେତୋଟି ଜିଲ୍ଲା ଓ କେତୋଟି ବ୍ଲକ ରହିଛି? 30ଟି ଜିଲ୍ଲା ଓ 314ଟି ବ୍ଲକ ରହିଛି। ଚିଲିକା କେଉଁ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଛି? ପକ୍ଷୀ ଅଭୟାରଣ୍ୟ। ଏଇଭଳି ଭାବରେ ବିଭିନ୍ନ ଅଭୟାରଣ୍ୟ ମଧ୍ୟ ଆଉ ଆଡ଼୍ କରି ଘୋଷିପାରିବ। 13ରେ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? 1936 ମସିହା ଏପ୍ରିଲ 1। 14ରେ, ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? 2014 ମସିହାରେ। 15ରେ, ଓଡ଼ିଆ ରାମାୟଣର ରଚୟିତା କିଏ? ବଳରାମ ଦାସ। 16ରେ, ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। 17ରେ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଓଡ଼ିଶୀ ନୃତ୍ୟ। 18ରେ, ଗଣିତର ଜନକ କିଏ? ଆର୍କିମିଡିସ୍। 19ରେ, ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। 20ରେ, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଟି? 2। 21ରେ, ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। 22ରେ, କୋଣ ମାପର ଏକକ ଡ୍ୟାସ୍ ଡିଗ୍ରୀ। 23ରେ, ଆମେ ପ୍ରଶ୍ୱାସରେ କେଉଁ ଗ୍ୟାସ୍ ଗ୍ରହଣ କରିଥାଉ? ଅମ୍ଳଜାନ। 24ରେ, ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ। 25ରେ, ବୃକ୍ଷର ରୋଷେଇଶାଳ କାହାକୁ କୁହାଯାଏ? ପତ୍ର। 26ରେ, ସୌର ଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ବୃହସ୍ପତି। 27ରେ, ଓଡ଼ିଶାର କେଉଁ କବି ସ୍ୱଭାବ କବି ଭାବରେ ଜଣାଶୁଣା? ଗଙ୍ଗାଧର ମେହେର। 28ରେ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। 29ରେ, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? କଟକ। 30ରେ, ଓଡ଼ିଶାର କେଉଁ ନଗରୀ ଇସ୍ପାତ ନଗରୀ ଭାବରେ ଖ୍ୟାତ? ରାଉରକେଲା, ଯାହାକି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। 31ରେ, ଓଡ଼ିଶାର ସର୍ବାଧିକ ଜନବହୁଳ ଜିଲ୍ଲା କେଉଁଟି? ଗଞ୍ଜାମ। 32ରେ, ଆୟତନ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ମୟୂରଭଞ୍ଜ। 33ରେ, ଓଡ଼ିଶାର କେଉଁ ହ୍ରଦ ସମଗ୍ର ଭାରତର ବୃହତ୍ତମ ଲୁଣି ହ୍ରଦ ଅଟେ? ଚିଲିକା। 34ରେ, କିଏ ଓଡ଼ିଶାର ଭୂମିପୁତ୍ର? ବିଜୁ ପଟ୍ଟନାୟକ। 35ରେ, ଓଡ଼ିଶାର ଉଚ୍ଚତମ ମନ୍ଦିର କେଉଁଟି? ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ଏବେ ଆମର 35ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।